କୋଉଠି ଆସିଛୁ? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଲଙ୍ଗ୍ ଭିଡ଼ିଓ, କାରଣ ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ଆସୁନଥିଲା। ତ ଆଜି ଆକ୍ଚୁଆଲି ମୋ ମାଉସୀଙ୍କ ପୁଅର ଆଜି ଏଙ୍ଗେଜମେଣ୍ଟ ଅଛି, ନିର୍ବନ୍ଧ ଅଛି। ତ ଚାଲନ୍ତୁ ଯିବା। ସମସ୍ତେ ଦେଖନ୍ତୁ, ବାଲେଶ୍ୱରରୁ ସମସ୍ତେ ସକାଳୁ ସକାଳୁ ଗାଡ଼ିରେ ପଳେଇ ଆସିଛନ୍ତି। ତ ଯେହେତୁ ଏତେ ଦୂର ଜର୍ଣ୍ଣି କରିକି ଆସିଛନ୍ତି, ଟିକେ ଆସିକି ଆମ ଘରେ ଫ୍ରେଶ୍ ହେଉଛନ୍ତି। ଆଉ ଏଇଠି ଆମର ମଉସାମାନେ ସମସ୍ତେ ବସିକି ମାନେ ନିର୍ବନ୍ଧ ବିଷୟରେ ସବୁ କ'ଣ କ'ଣ ସବୁ କଥାବାର୍ତ୍ତା ଏମିତି ହେଉଛନ୍ତି, ବହୁତ ଦିନ ପରେ ଯେହେତୁ ସମସ୍ତେ ମିଶିଛନ୍ତି। ତ ଫାଇନାଲି ଆମେ ବାହାରି ପଡ଼ିଲୁ ଯିବା ପାଇଁ ନିର୍ବନ୍ଧକୁ। ଆଉ ଆପଣମାନଙ୍କୁ ମୁଁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ ସେକ୍ସନରେ କହିବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ମନ୍ଦିର ଆମେ ପହଞ୍ଚିଗଲୁଣି, ଦେଖିବା କେମିତି କ'ଣ ଆଗକୁ ଚାଲିଛି।
ତୁ ପିନ୍ଧିକି ଆଇଲୁନି?
ମୋର ଥିଲା।
ବେକାରଟାରେ ଖାଲି ମୁଁ ତା ପାଇଁ ଅଧଘଣ୍ଟା।
ବାହାଘର ଚପଲ। ଆମେ ସମସ୍ତେ ଆସିକି ପହଞ୍ଚିଗଲୁ ଜଗନ୍ନାଥଙ୍କ ମନ୍ଦିରରେ, ଯେଉଁଠି ନିର୍ବନ୍ଧର ପ୍ରୋଗ୍ରାମ ହେଉଥିଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଜଗନ୍ନାଥ ମନ୍ଦିରଙ୍କ ମାହୋଲଟା। ପୁରା ମନ୍ଦିରର ମାହୋଲ ହିଁ କିଛି ଅଲଗା ଥାଏ। ମନ୍ଦିରକୁ ଗଲେ ପୁରା ଅଲଗା ଶାନ୍ତି ହିଁ ଲାଗେ। ତ ଏଇଠି ତ ପୁରା ଶୀତ ଦିନ ଯେହେତୁ, ସବୁଆଡ଼େ ପୁରା ଫୁଲ ଫୁଲ, ଗେଣ୍ଡୁ ଫୁଲ ପୁରା ଭର୍ତ୍ତି। ଆଉ ଏଇଠି ଦେଖନ୍ତୁ, ସବୁ ଆସିକି ଆମର ପହଞ୍ଚିଗଲା ମିଠା, ଫଳମୂଳ ଯାହା ସବୁ ଆସିଥିଲା ମାଉସୀ ଘର ତରଫରୁ। ତ ଆସିକି ସବୁ ଏଇଠି ମନ୍ଦିର ଅଗଣାରେ ରହିଗଲା, ତାପରେ ପୂଜାପୂଜି ହେବ। ଚାଲନ୍ତୁ ଯିବା ଏବେ ଟିକେ ବୁଲିକି ଆସିବା, ଭ୍ରମଣ କରିକି ଆସିବା ଆମର ଫୁଲ ଯେଉଁଠି ସବୁ ଲଗା ହେଇଛି। ତ ଆଉ ମା ପୁଅ ଆଉ ଆମେ କେହି ରହିପାରିଲୁନି, ଆସିକି ଏବେ ଦେଖିବା ପାଇଁ ଲାଗି ପଡ଼ିଛୁ। ଚାଲନ୍ତୁ ଯିବା, ଆପଣ ବି ମସ୍ତ ଦେଖନ୍ତୁ କେତେ ସୁନ୍ଦର ଫ୍ଲାୱାର, ୱାଓ। ଆମେ ଏବେ ଚାଲିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଜଗା କାଳିଆଙ୍କ ଦର୍ଶନ ନ କଲେ କ'ଣ ହେବ? ତ ଚାଲନ୍ତୁ ଯିବା ଏବେ। ମୋ ପୁଅର, ମୋର ଆଉ ହଜବେଣ୍ଡଙ୍କର ମିଶିକି ଆମେ ଚାଲିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତ ଠାକୁରଙ୍କ ମାନେ ଯେହେତୁ ଏଠି ମନ୍ଦିର ଭିତରେ ମାନେ ଠାକୁରଙ୍କର ଫଟୋ କି ଭିଡ଼ିଓ କିଛି ବି ଆଲାଉ ନାହିଁ ନେବାର, ତ ସେଇଥିପାଇଁ ମୁଁ ମନ୍ଦିର ଭିତରେ ଆଉ କିଛି ବି ଭିଡ଼ିଓ କରିନି। ଏଇଠି ବହୁତ ସାରା ଦେଖନ୍ତୁ ଫୁଲ, ପୁରା ଫୁଲ କୁଣ୍ଡ ପୁରା ସବୁ ଲାଗିଛି। ତ ସବୁଆଡ଼େ ତ ଫୁଲ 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 ଫୁଲ, ମନ୍ଦିର ସାରା ଖାଲି ଫୁଲ। ତ ଆପଣମାନେ ତ ଠାକୁରଙ୍କୁ ଦର୍ଶନ କରିପାରିବେନି, କାରଣ ଭିତରେ ଫଟୋ ଭିଡ଼ିଓ କିଛି ଆଲାଉ ନାହିଁ, ଆପଣମାନଙ୍କୁ ଯେମିତି କହିଥିଲି। ତ ଆମେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ସିଧା ଆମେ ଆସିକି ପହଞ୍ଚିଗଲୁ ଯେଉଁଠି ଆମ ନିର୍ବନ୍ଧ କାର୍ଯ୍ୟକ୍ରମ ଚାଲିଛି। ତ ନିର୍ବନ୍ଧର ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ ଯିବା ଦେଖିବା।
ସେଗୁଡ଼ା ଟିକେ ଭିଡ଼ିଓ କରିବା।
ସେପଟରୁ ନା?
ମୋର ଟିକେ କରିଦେ।
ଜାତ ଦୁହିତ ସହିତ ବିବାହ ନିଶ୍ଚୟ ଦେବେ। କୁହନ୍ତୁ, ଗୃହସ୍ମି, ଆପଣଙ୍କ କଥା ମୁଁ ଗ୍ରହଣ କରିବି।
ଆପଣଙ୍କ।
ବନ୍ଧର ପୂଜା ସରିଗଲା ପରେ ଆମର ଏଠି ଚାଲିଛି ଗହଣା ଏକ୍ସଚେଞ୍ଜ। ତ ପୁଅ ଘର ଯେଉଁଟା ଆମ ଭାଉଜଙ୍କୁ ଦେବେ, ଭାଉଜଙ୍କ ଘର ତରଫରୁ ଭାଇଙ୍କୁ ଦିଆହେଲା। ତ ଏମିତି କିଛି ଚାଲିଲା ପରେ ସେମାନେ ସମସ୍ତଙ୍କ ବଡ଼ମାନଙ୍କର ଆଶୀର୍ବାଦ ନେଲେ। ଆଶୀର୍ବାଦ ନେଇସାରିଲା ପରେ ଏବେ ଚାଲିଛି ଆମର ଫଟୋ ସେସନ୍, କାରଣ ଫଟୋ ନ ଉଠିଲେ କେମିତି ହେବ, ମେମୋରି କେମିତି କ୍ୟାପଚର୍ ହେଇକି ରହିବ? ତ ସେଥିପାଇଁ ଫଟୋବାଲା ସବୁ କେମିତି ଠିଆ ହେବେ, କେମିତି କ'ଣ କରିବ, ସବୁ କରିକି ସମସ୍ତଙ୍କର ଫଟୋ ଭିଡ଼ିଓ ସବୁ ନେଉଛି ସିଏ। ତ ଆମେ ବି ଟିକେ ସେଠି ଫଟୋ ଉଠା ଉଠି କରିଦେଲୁ। କରିସାରିଲା ପରେ ସିଧା ଯିବା ଭୋଜି ଆଡ଼କୁ। ତ ଭୋଜିରେ କ'ଣ ହେଇଛି, କ'ଣ ନାହିଁ ଦେଖିବା, ଆଉ କେମିତି କ'ଣ ଖିଆପିଆ ପ୍ରୋଗ୍ରାମ୍ ଚାଲିଛି। ଚାଲନ୍ତୁ ଯିବା ଭୋଜି ଆଡ଼କୁ। ତାକୁ ଟିକେ ଧରିବୁ, ଟିକେ ଧରିବୁ। ବହୁତ ଲୋକଙ୍କୁ ଦେଖିକି ଅଂଶୁ ଟିକେ ବେଶୀ ଦୁଷ୍ଟାମି କରୁଛି। ତ ତାପରେ ଆମର ଖିଆପିଆ ସେସନ୍ ଏଠି ସରିଗଲା। ସରିଗଲା ପରେ ଆମେ ସିଧା ବାହାରି ପଡ଼ିଲୁ। ବାପାଙ୍କର, ମୋର, ନାନୀର ହଜବେଣ୍ଡ, ମାନେ ପୁଅ, ତାପରେ ଭାଇ, ସମସ୍ତେ ବାହାରି ପଡ଼ିଲୁ ଟିକେ ପୁରୁଣା ଜାଗା ଆଡ଼କୁ ଯିବା ପାଇଁ, କାରଣ ଯେଉଁପଟେ ଆମର ନିର୍ବନ୍ଧ ଯେଉଁ ମନ୍ଦିର ପଟେ ଥିଲା, ସେଇପଟେ ହିଁ ଆମର ପୁରୁଣା ଜାଗାଟା ଥିଲା। ତ ବହୁତ ଦିନ ହେଲା ଆମେ ସେ ଜାଗାକୁ ଯେହେତୁ ଯାଇନଥିଲୁ ବୁଲିବା ପାଇଁ। ତ ଦେଖିଲା ବେଳକୁ ବାଟରେ ବହୁତ ସାରା ଫ୍ଲାଟ୍ ତିଆରି ହେଇଯାଇଛି, ବହୁତ ସାରା ଡେଭଲପମେଣ୍ଟ ହେଇଯାଇଛି। ସେପଟ ଏରିଆଟା ପୁରା ବହୁତ ଡେଭଲପ୍ ହେଇଗଲାଣି। ତ ଯାଇକି ଟିକେ ଦେଖିକି, ଟିକେ ବାପା ସମସ୍ତେ ଆମେ କଥାବାର୍ତ୍ତା ହେଇକି, ବୁଲାବୁଲି କରିକି, ଟିକେ ଜାଗା ଦେଖିକି ସିଧା ପଳେଇ ଆସିଲୁ ଘରକୁ। ତ ଘରକୁ ଆସିଲା ପରେ କେମିତି କ'ଣ ଚାଲିଛି, ଚାଲନ୍ତୁ ଯିବା ଦେଖିବା।
କ'ଣ ହେଇଛି କ'ଣ ଭାଇ?
କରିନେଲା ବାଉଣ୍ଡ୍ରି କରିନେଲା, କମ୍ପାନୀ ଫମ୍ପାନୀ ଟିକେ ଜୋସ୍ ଆସିଲା।
ଆସୁ ଆସୁ ଡୁଗୁର ଆଉ ତା ସାଙ୍ଗର ପୁରା ଖେଳ ଷ୍ଟାର୍ଟ ହେଇଗଲାଣି। ତ ଆମେ ବି ଟିକେ ଆସିକି ଖେଳ ଏନ୍ଜୟ କରୁଥିଲୁ ଟିକେ ଏଇଠି। ଆସ, ଆସ, ଆସ। ଜଲ୍ଦି ଆସ, ମଶା ଆସିବ, ମଶା। ଆମ ପରେ ପରେ ମାଉସୀମାନେ ସମସ୍ତେ ଆସିକି ପହଞ୍ଚିଗଲେ। ମଉସା, ମାଉସୀ, ମା ସମସ୍ତେ ଅଲଗା ଗାଡ଼ିରେ ଆସିଲେ। ତ ସେମାନେ ସବୁ ଆସିକି ପହଞ୍ଚିଗଲେ। ପହଞ୍ଚି ସାରିଲା ପରେ ଯେହେତୁ ବେବିକୁ ମୁଁ ବହୁତ ମାନେ ଦିନରେ ବେଳେ ଆଜି ଖାଇବା ଟିକେ ତା'ର ସ୍କିପ୍ ହେଇଯାଇଛି, ସିଝା ଖାଇନଥିଲା, ତ ସେଥିପାଇଁ ମୁଁ ଆସିକି ତାକୁ ଖୁଆଇବାରେ ହିଁ ଲାଗି ପଡ଼ିଛି। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପୁରା ଫ୍ରେଶ୍ ହେଇକି ତାକୁ ମୁଁ ଖୁଆଇବାରେ, ଟିଭି ଦେଖି ଦେଖି ତାକୁ ଖୁଆଇବାରେ ଲାଗି ପଡ଼ିଛି, କାରଣ ନ ଖାଇଲେ ତା ଦେହ ଖରାପ ହେଇଯିବ। ତାପରେ ସନ୍ଧ୍ୟାବେଳେ ଦେଖନ୍ତୁ, ଏଇଠି ତୁମର ଚାଲିଛି, ଚାରି ଭଉଣୀ ଅଦା, ରସୁଣ, ପିଆଜ ସବୁ କଟାକଟି କରୁଛନ୍ତି। ଯେହେତୁ ଫ୍ରାଇଡ଼େ ଥିଲା, ତ ଆଜି ଆମର ରାତିରେ ବନିଛି ଚିକେନ୍। ତ ଚିକେନ୍ ହେବ ଆଉ ରୁଟି ହେବ। ନାନୀର ମୋର ରୁଟି ବନେଇବୁ। ଚାଲନ୍ତୁ।
मोटी बना रहा है रोटी। मोटी बना ନା ଆଉ କ'ଣ? ମୋଟା ଆଉ ମୋଟା ଲୋକ କୁଆଡ଼େ ଯିବେ? ମୋଟି ବନଉଛି ରୁଟି। ମୁଁ କହୁଛି ନା, ମୋଟି ବନଉଛି ରୁଟି।
ରାତିରେ ଆମର ବନିଯାଇଛି ଗରମା ଗରମ ରୋଟି ଆଉ ଚିକେନ୍। ଏବେ ସମସ୍ତେ ଆମେ ବସି ପଡ଼ୁଛୁ ଖାଇବା ପାଇଁ, କାରଣ ବାପା, ମା, ବାପା, ହଜବେଣ୍ଡ ସେମାନେ ସବୁ ଖାଇସାରିଛନ୍ତି। ଆମେ ଏଠି ସମସ୍ତେ ଲେଡ଼ିଜ୍ ଗ୍ରୁପ୍ ବସିକି ଖାଉଛୁ ଆଉ ଢେର ସାରା କଥା ହେଉଛୁ, କାରଣ କଥା ହେଇ ହେଇ ଅଲରେଡ଼ି 10ଟା ହେଇଗଲାଣି। ବହୁତ ଯେହେତୁ ଏତେ ଭଉଣୀ ସମସ୍ତେ ମିଶିଛନ୍ତି ବହୁତ ଦିନ ପରେ, ତ ସେମାନଙ୍କର କଥା ତ ବିଲକୁଲ ବନ୍ଦ ହିଁ ହେଉନି। ତ ଚାଲନ୍ତୁ, ସେମାନଙ୍କୁ କଥା ହେବା ପାଇଁ ଛାଡ଼ିବା। ଆମେ ଟିକେ ଟେଷ୍ଟି ଟେଷ୍ଟି ଚିକେନ୍ ଆଉ ରୋଟି ଖାଇଦେବା। ଚାଲନ୍ତୁ। ଦେଖନ୍ତୁ, ଟାଇମ୍ କେତେଟା ହେଇଛି, 11:30 ହେଲାଣି, କିନ୍ତୁ ସେ ଭଉଣୀମାନଙ୍କର କଥାବାର୍ତ୍ତା ତାଙ୍କର ସରୁନି। ମୁଁ ଶୋଇବା ପାଇଁ ଯାଇଥିଲି, କିନ୍ତୁ ମୁଁ ଶୋଇପାରିଲିନି। ସେମାନେ ଏତେ ଜୋରରେ ଗୋଟେ ରୁମ୍ରେ ବସିକି ଚିଲଉଛନ୍ତି।
ପୁରା ପାଣି ଆଜି କ୍ଷୀର ଦେବିନି, ଆଜି ଅଧିକା ଗୋଟେ ପା ଅଧିକା ଦେଇଛି କହିକି ସେ ପଇସା କାଢିକି।
ଦେଖିଲେ ତ ଆପଣମାନେ, ସେମାନେ କେତେ ଜୋରରେ ହସୁଛନ୍ତି, କିଏ ବା କେମିତି ଶୋଇପାରିବ? ତ ସେଥିପାଇଁ ଲାଷ୍ଟକୁ ଆସିକି ମୁଁ ବି ତାଙ୍କ ସହିତ ଜଏନ୍ କରିଗଲି। ତ ଆଜିର ଭିଡ଼ିଓଟି ଆମର ଏଇଠି ହିଁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ। Please subscribe.